ଭାରତରେ ଦିନକରେ 94,372 ପଜିଟିଭ୍, 1114 ମୃତ। ମୋଟ ମୃତ୍ୟୁ ସଂଖ୍ୟା 78,586କୁ ବୃଦ୍ଧି। 47,54,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପୋଷ୍ଟ କୋଭିଡ-19 ମ୍ୟାନେଜମେଣ୍ଟ ପ୍ରୋଟୋକଲ ଜାରି। କରୋନାରୁ ଆରୋଗ୍ୟ ଲାଭ ପରେ କେମିତି ନେବେ ନିଜର ଯତ୍ନ। କୋଭିଡ କଟକଣା ମାନିବା ସହିତ ଯୋଗ ଓ ପ୍ରାଣାୟାମ ସହିତ ସୁଷମ ଖାଦ୍ୟ ଖାଇବାକୁ ପରାମର୍ଶ। ଆଜି କୋଭିଡ କଟକଣାରେ ହେବ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍। ଓଡ଼ିଶାର 7 ସହରରେ 83 ସେଣ୍ଟର। ପରୀକ୍ଷା ଦେବେ 36,459 ପରୀକ୍ଷାର୍ଥୀ। ପରୀକ୍ଷା ଦେଇପାରିବେ ନାହିଁ ପଜିଟିଭ୍, ସେମାନଙ୍କ ପାଇଁ ଧାର୍ଯ୍ୟ ହେବ ନୂଆ ତାରିଖ। ପୁଣି ଗୃହମନ୍ତ୍ରୀ ଅମିତ ଶାହ ଅସୁସ୍ଥ। ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବାରୁ ବିଳମ୍ବିତ ରାତିରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। କିଛିଦିନ ତଳେ କରୋନାରେ ସଂକ୍ରମିତ ହୋଇଥିଲେ ଶାହ। ରିପୋର୍ଟ ନେଗେଟିଭ୍ ପରେ ହୋଇଥିଲେ ଡିସଚାର୍ଜ। ମହିଳାଙ୍କୁ ମାରିଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମଳାସପଦର ଛକର ଘଟଣା। ଧାରୁଆ ଅସ୍ତ୍ରରେ ଜ୍ୟୋତ୍ସ୍ନା ରାଣୀଙ୍କୁ ହାଣି ହତ୍ୟା। କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ହୋଇଥିବା ଅଭିଯୋଗ। ମୟୂରଭଞ୍ଜ ଉଦଳା ଡାକ୍ତରଖାନାରେ ଚାପା ଉତ୍ତେଜନା। ଡ୍ୟୁଟିରେ ଥିବା ଡାକ୍ତର ରୋଗୀଙ୍କୁ ଇଞ୍ଜେକ୍ସନ ଦେବା ପରେ ଲୁଚି ପଳାଇଥିବା ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ନେପାଳରେ ଭୟଙ୍କର ଭୂସ୍ଖଳନ। ମାଟିରେ ପୋତି ହୋଇଗଲା 18ଟି ଘର, 12 ନିଖୋଜ। ସିନ୍ଧୁପାଲ ଚୌକ ଜିଲ୍ଲାରେ ଘଟିଛି ଦୁର୍ଘଟଣା। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।